କ'ଣ ପୁଣି ଥରେ ଲକ୍ଡ଼ାଉନ୍ ଲାଗିବାକୁ ଯାଉଛି? କୋଭିଡ଼-19 ବେଳେ 2020 ମସିହାରେ ଲକ୍ଡ଼ାଉନ୍ ଆନାଉନ୍ସ ହେଇଥିଲା, ପୁଣି କ'ଣ ସେହିପରି ଲକ୍ଡ଼ାଉନ୍ ଲାଗିବାକୁ ଯାଉଛି କି? HMPV virus ପୁଣି ଥରେ ଆଉ ଏକ ନୂଆ ଭାଇରସ୍ ଚାଇନାରୁ ଉତ୍ପତ୍ତି ହେଇ ପୁଣି ସିଏ ଇଣ୍ଡିଆ ଆଡ଼କୁ ଅଗ୍ରସର ହେଇଛି। ଇଣ୍ଡିଆରେ ବର୍ତ୍ତମାନ ସୁଦ୍ଧା 7 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ତ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନ ମିଡ଼ିଆରେ ଶୁଣିବାକୁ ମିଳୁଛି କି ପୁଣି ଥରେ ଲକ୍ଡ଼ାଉନ୍ ଲାଗିଯିବ ସମ୍ଭାବନା ରହିଛି, କ'ଣ ଏହା ସତ? ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ, ଅଥେଣ୍ଟିକ୍ ଫ୍ୟାକ୍ଟ ଜାଣିବା HMPV virus ବିଷୟରେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଦର୍ଶକ ବନ୍ଧୁ, ମୁଁ ସୁଭାଶିଷ ଆପଣଙ୍କୁ ସ୍ୱାଗତ କରୁଛି ଏହି ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, HMPV virus, ଏହାର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍। ଏହାର ନାମ HMPV virus. ଏହା ଏକ ନୂଆ ଭାଇରସ୍ ନୁହେଁ, ଏହା ଆଗରୁ ଥିଲା। ପ୍ରଥମେ ଡକ୍ଟରମାନେ ଏହାକୁ 2001 ମସିହାରେ ଡିସ୍କଭର କରିଥିଲେ। ତ ଏହା ଏକ ନୂଆ ଭାଇରସ୍ ନୁହେଁ, ଯେପରି କୋଭିଡ଼-19 ଏକ ନୂଆ ଭାଇରସ୍ ଥିଲା, ସମ୍ପୂର୍ଣ୍ଣ ନୂଆ ଦୁନିଆ ପାଇଁ। ବଟ୍ ଏହା ନୂଆ ଭାଇରସ୍ ନୁହେଁ, ଏହା ଆଗରୁ ଥିଲା। ଏହାର ସିମ୍ପଟମ୍ସ ହେଉଛି ସାଧାରଣ ଜ୍ୱର, ଥଣ୍ଡା, କାଶ, ନାକ ବନ୍ଦ ହେଇଯିବା, ତଣ୍ଟି ଦରଜ, ନିମୋନିଆ ଆଉ ନିଶ୍ୱାସ ନେବାରେ ଅସୁବିଧା ହେବା। କୋଭିଡ଼ ଭଳି ଏହାର ମଧ୍ୟ ସେମିତି ସିମ୍ପଟମ୍ସ ରହିଛି। ବଟ୍ ଡକ୍ଟରମାନଙ୍କର କହିବା ଅନୁସାରେ ଏହା ପୂର୍ବରୁ ଥିଲା, ଏହାର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ମଣିଷମାନଙ୍କ ଭିତରେ ରହିଛି। ତ ଏହା ପ୍ରତି କିଛି ଡରିବାର ନାହିଁ। ହଁ, କିନ୍ତୁ ଆମକୁ ପ୍ରିକସନ୍ ନେବାକୁ ହେବ। ବର୍ତ୍ତମାନ ସୁଦ୍ଧା ଯାହା ଖବର, ମୁଁ ଏବେ ଭିଡ଼ିଓ ବନେଇବା ଭିତରେ ଖବର ଆସିଛି ଯେ ଇଣ୍ଡିଆରେ 7ଟି କେସ୍ ଆଇଡେଣ୍ଟିଫାଏ ବର୍ତ୍ତମାନ ହେଇଛି। ମହାରାଷ୍ଟ୍ରରେ 2ଟି, ତାମିଲନାଡ଼ୁରେ 2ଟି, ଗୁଜୁରାଟରେ ଗୋଟେ, ବାଙ୍ଗାଲୋରରେ ଗୋଟେ, କୋଲକାତାରେ ଗୋଟେ, ଏମିତି 7ଟି କେସ୍ ରହିଛି। ତ ଏହା ମୁଖ୍ୟତଃ କାହାକୁ ନା ଛୋଟ ଶିଶୁ ଆଉ ବୃଦ୍ଧ ବୟସ୍କ ଲୋକମାନଙ୍କୁ ବେଶୀ ଆକ୍ରାନ୍ତ କରିଥାଏ। ଏହା କେମିତି ଆକ୍ରାନ୍ତ କରେ ନା କୋଭିଡ଼ ଭଳି ସ୍ପର୍ଶ, ବାୟୁ ଦ୍ୱାରା ଛିଙ୍କିଲା ବେଳେ ଏମିତି ଏଇଟା ଟ୍ରାନ୍ସମିଟ୍ ହୁଏ। ତ ଦର୍ଶକ ବନ୍ଧୁ, ଏହାକୁ ଆମେ ଲାଇଟଲି ନେଇପାରିବାନି। ବର୍ତ୍ତମାନ ଯେହେତୁ ଗଭର୍ଣ୍ଣମେଣ୍ଟ ଆଉ WHO ବି କହୁଛି ଯେ ଏହା ଏକ ପ୍ୟାଣ୍ଡେମିକ୍ ନୁହଁ ଆଉ ଏତେ ଡରିବାର ନାହିଁ। କିନ୍ତୁ କୋଭିଡ଼ ଯେତେବେଳେ ନୂଆ ନୂଆ ଆସିଥିଲା, ସେତେବେଳେ ମଧ୍ୟ ଠିକ୍ ଏହି କଥା କହିଥିଲେ ଭାରତୀୟ ଯେଉଁ ଅଛନ୍ତି ଡକ୍ଟରମାନେ, ଆଣ୍ଡ WHO B same ଜିନିଷ କହିଥିଲା କି ଏହା ଡରିବାର କିଛି ନାହିଁ। ବଟ୍ ଏହାଦ୍ୱାରା ବହୁତ ଲୋକ ପ୍ରାଣହାନି ହେଇଥିଲା ଆଣ୍ଡ ବହୁତ ଜଣ ସଂକ୍ରମିତ ହେଇଥିଲେ। ବଟ୍ ଏଇ କ୍ଷେତ୍ରରେ ବି ପୁଣି ସେମ୍ କଥା କୁହାଯାଉଛି ଯେ ଏହା ଏକ ଏତେ ଡରିବାର ନାହିଁ, ଏହା ଏକ ସାଧାରଣ ଥଣ୍ଡା ଜ୍ୱର। ସୋ ଆମେ ଏହାକୁ ଲାଇଟଲି ନେଇପାରିବାନି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଯେ ଏଇଟା ଲାଇଟଲି ଆମେ ନେଇପାରିବା ସାଧାରଣ ଥଣ୍ଡା ଜ୍ୱର କିମ୍ବା ଏହା କୋଭିଡ଼ ଭଳି ଆକ୍ରାନ୍ତ କରିପାରେ। ବଟ୍ ଆମକୁ କ'ଣ କରିବାକୁ ପଡ଼ିବ? ବର୍ତ୍ତମାନ ପ୍ରିକସନ୍ ମେଜର୍ ନେବା, ମାସ୍କ ପିନ୍ଧିବା, ସାନିଟାଇଜ୍ ୟୁଜ୍ କରିବା, ସମ୍ପୂର୍ଣ୍ଣ ରୂପରେ ପ୍ରିକସନାରୀ ମେଜର୍ ନେଇକି ଆମେ ବର୍ତ୍ତମାନ ଏହାର ସାମ୍ନା କରିବା ଆଉ ପ୍ୟାନିକ୍ କରିବା ନାହିଁ। ଲକ୍ଡ଼ାଉନ୍ ଯାହା ଏବେ ପର୍ଯ୍ୟନ୍ତ ସୂଚନା ଅଛି, ଲକ୍ଡ଼ାଉନ୍ ଲାଗିବାର କୌଣସି ସେମିତି ନାହିଁ ବର୍ତ୍ତମାନ ସୂଚନା, କାରଣ ଏହା ଥଣ୍ଡା ଜ୍ୱର, ସାଧାରଣତଃ ଶୀତ ଦିନରେ ଏହା ସମସ୍ତଙ୍କୁ ସଂକ୍ରମିତ ହୋଇଥାଏ। HMPV ଆଗରୁ ବି ଲୋକମାନେ ସଂକ୍ରମଣ ହୁଅନ୍ତି, ତ ଏହା କିଛି ନୂଆ କଥା ନୁହେଁ। ତ ଏଥିରେ କିଛି ଡରିବାର ନାହିଁ। ବର୍ତ୍ତମାନ ଆମେ ପ୍ୟାନିକ୍ ନ କରିକି ମାସ୍କ ପିନ୍ଧିବା ଆଉ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।